ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣ ଜଣେ ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ନାମ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ବା ଲାଭ ପାଉଛନ୍ତି, ତାହେଲେ ଏବେ ପୁଣି ଥରେ କାଳିଆ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣ ଜାଣିବା ନିହାତି ଇମ୍ପୋର୍ଟାନ୍ସ। ହଁ ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାରେ କିଛି ନୋଡାଲ ଅଫିସର ଗାଁ ଗାଁ ବୁଲି ସର୍ଭେ ବା ଭେରିଫାଏ କରୁଛନ୍ତି। ଯଦି ଆପଣଙ୍କ ଏରିଆରେ ଅଲରେଡ଼ି ନୋଡାଲ ଅଫିସର ମାନେ ଆସି କାଳିଆ ଯୋଜନାର ସର୍ଭେ ବା ଭେରିଫାଏ କରିସାରିଛନ୍ତି, କିମ୍ବା ଯଦି ଏପର୍ଯ୍ୟନ୍ତ କୌଣସି ନୋଡାଲ ଅଫିସର ଆସିନାହାନ୍ତି, ସର୍ଭେ ଭେରିଫିକେସନ୍ ହେଇନାହିଁ, ତାହେଲେ ଆପଣ କିଛି ଦିନ ୱେଟ୍ କରନ୍ତୁ। ନିଶ୍ଚୟ ଆପଣଙ୍କ ଏରିଆରେ ମଧ୍ୟ କାଳିଆ ଯୋଜନାର ସର୍ଭେ ବା ଭେରିଫିକେସନ୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କାଳିଆ ଯୋଜନାର ସର୍ଭେ ବା ଭେରିଫିକେସନ୍ କରାଯାଉଛି, କ'ଣ ପାଇଁ କରାଯାଉଛି, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ଯାହାକି ଅଛି ଆପଣମାନଙ୍କୁ ଡିଟେଲ୍ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ଯୋଜନା ଭିଡ଼ିଓ ଦେଖିବା ପାଇବେ। ଫ୍ରେଣ୍ଡସ୍, ଏବେ ଯେଉଁ କାଳିଆ ଯୋଜନାରେ କିଛି ନୋଡାଲ ଅଫିସର ଗାଁ ଗାଁ ବୁଲି ସର୍ଭେ ଭେରିଫିକେସନ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ଭେରିଫିକେସନ୍ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗୁଛି? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି, ଯଦି ଆପଣମାନେ କ୍ଷୁଦ୍ର ନାମ ଚାଷୀ, ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ଆପଣଙ୍କ ଡକୁମେଣ୍ଟ ଆପଣଙ୍କର ହେଉଛି ଲ୍ୟାଣ୍ଡ ରେକର୍ଡ଼, ତା ସହିତ ଆପଣଙ୍କ ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍, ତା ସହିତ ଡାଇରେକ୍ଟ ସେମାନେ ଫଟୋ ଉଠାଇବେ। ଆପଣ ଏଇ ଡକୁମେଣ୍ଟ ଦ୍ୱାରା ଆପଣ ଭେରିଫିକେସନ୍ କରିପାରିବେ। ଯଦି ଆପଣ ଭୂମିହୀନ ଚାଷୀ, ତାହେଲେ ଭୂମିହୀନ ଚାଷୀମାନଙ୍କ ପାଇଁ ଓନ୍ଲି ଆଧାର କାର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ ଏବଂ ଡାଇରେକ୍ଟ ଫଟୋ ଉଠାଇବେ। ଏତିକି ଡକୁମେଣ୍ଟ ଦ୍ୱାରା ଆପଣ ଭେରିଫିକେସନ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ସର୍ଭେ ଭେରିଫିକେସନ୍ କଲା ପରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ? ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଦି ଆପଣମାନେ କାଳିଆ ଯୋଜନାରେ ଭେରିଫିକେସନ୍ ବା ସର୍ଭେ କରୁଛନ୍ତି, ତାହେଲେ ଆପଣମାନେ ଆଗକୁ କାଳିଆ ଯୋଜନା ମାଧ୍ୟମରେ ଗୋଟେ କୃଷକ ପରିଚୟ ପାଇପାରିବେ, ଯାହାକି ଆପଣମାନଙ୍କୁ ଗୋଟେ କୃଷକ କାର୍ଡ଼ ଦିଆଯିବ, ଯେଉଁ କାର୍ଡ଼ ମାଧ୍ୟମରେ ଆପଣ କୃଷକର ପରିଚୟ ପାଇପାରିବେ। ଯେତେବେଳେ ବି ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ବି କୃଷକମାନଙ୍କ ପାଇଁ ଯୋଜନା ଆସିବ, ତାହେଲେ ଆପଣ ଡାଇରେକ୍ଟ ବେନିଫିଟ୍ ପାଇପାରିବେ। ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, କାହିଁକି ନା ସରକାର ପାଖରେ ଅଲରେଡ଼ି ଆପଣ ଡାଟା ଥିବ ଆପଣ ଜଣେ କୃଷକ ବୋଲି। ତା ସହିତ ଆପଣ ଜାଣିଥିବେ, ଯେଉଁମାନେ କୃଷକ ରହିଲେ ସେମାନଙ୍କୁ ସବସିଡ଼ିରେ ସାର, କୀଟନାଶକ ଔଷଧ, ଏମିତି କିଛି କୃଷକ ସାମଗ୍ରୀ ଦିଆଯାଉଛି। ଯଦି ଆପଣଙ୍କ ପାଖରେ ଏଇ କାର୍ଡ଼ ଥିବ, ତାହେଲେ ଆପଣମାନେ ସବସିଡ଼ିରେ ମଧ୍ୟ ସାର ଆଣିପାରିବେ, କୀଟନାଶକ ଔଷଧ ଆଣିପାରିବେ, ଏମିତି ବହୁତ କିଛି ସାମଗ୍ରୀ ମଧ୍ୟ ଆଣିପାରିବେ କୃଷି କାର୍ଯ୍ୟ ଲଗେଇବା ପାଇଁ। ଯଦି ଆପଣ ଭାବୁଛନ୍ତି କାଳିଆ ଯୋଜନା ସର୍ଭେ ଚାଲିଛି ବା ଭେରିଫିକେସନ୍ ଚାଲିଛି, ଆପଣ ଯଦି ଭେରିଫିକେସନ୍ କରୁଛନ୍ତି ଆପଣଙ୍କର ପଇସା ଆସିବ ନାହିଁ, ବନ୍ଦ ହେଇଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେମିତି କିଛି ହେବ ନାହିଁ। କିନ୍ତୁ ଆପଣମାନେ ନିହାତି କାଳିଆ ଯୋଜନାରେ ଭେରିଫିକେସନ୍ କରନ୍ତୁ ଆଉ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି ସେମାନେ ମଧ୍ୟ ହେଲ୍ପ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଆପଣମାନେ ଆଗକୁ ଏହି ଚ୍ୟାନେଲ୍ ମାଧ୍ୟମରେ ଏଭଳି ଯୋଜନା ଭିଡ଼ିଓ ଦେଖିବା ପାଇବେ।